ଦେଖ ନା, ଆମେ ତ ଏଇ ନଈକୂଳକୁ ପହଞ୍ଚି ଯାଇଛୁ ଲୋ ବଉଲ।
ହ୍ୟାଲୋ, ହଁ।
ସତରେ ଏଇ ଝରଣା ନା, ଏଇ ନଈକୂଳରେ କେତେ ସୁନ୍ଦର ସୁନ୍ଦର ପକ୍ଷୀମାନେ ଗୁଣୁ ଗୁଣୁ ହୋଇ ସତରେ ଭମର ବୋଲି ଗୀତ ଗାଉଛନ୍ତି ଲୋ ସାଙ୍ଗ।
ସତରେ ତ?
ହେଲେ ବଉଲ, ତମମାନେ ଜାଣିଛ, ମୁଁ ଯେତେ ଦୁଃଖ କଷ୍ଟରେ ଥିଲେ ବି ନା, ମତେ ଏଇ ପାହାଡ଼ର ଝରଣା କୂଳକୁ ଆସିଲେ ଆଉ ତମମାନଙ୍କ ସହିତ ଖେଳିଲେ ନା, ମୁଁ ସବୁ ଦୁଃଖକୁ ମୁଁ ଭୁଲି ଯାଏ ଲୋ ସାଙ୍ଗ।
ହଁ। ଏ ମା, ସତରେ କିଲୋ?
ହେଲେ ସାଙ୍ଗ, ସତରେ ମୋ ଦୁଃଖକୁ ନା ମୁଁ ତମମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଛି।
ହଁ। ସତରେ?
ଆଲେ ସାଙ୍ଗ,
ହଁ।
ନିଜ ଲୁହ ନିଜେ ପିଇ ଦୁଃଖ ସୁଖ ଭୁଲି ଯାଇ, ନିଜ ଲୁହ ନିଜେ ପିଇ ଦୁଃଖ ସୁଖ ଭୁଲି ଯାଇ, ସଖୀ ଆଜି ମୁଁ ହସୁଛି, ସଖୀ ଆଜି ମୁଁ ହସୁଛି, ସଖୀ ଆଜି ମୁଁ ହସୁଛି, ସଖୀ ଆଜି ମୁଁ ହସୁଛି। ମନ ଜାଣେ ମନ କଥା ଚାପି ରଖି ନୀରବତା, ମନ ଜାଣେ ମନ କଥା ଚାପି ରଖି ନୀରବତା, ସଖୀ ସପନ ଦେଖୁଛି ଭାବି ବିଭୋର ହେଉଛି, ସଖୀ ସପନ ଦେଖୁଛି ଭାବି ବିଭୋର ହେଉଛି। ଆଲି ବୋଲ, ଶୁଣୁଛ ନା?
ହ୍ୟାଲୋ, ହଁ।
ଓଠରେ ମୋ ମିଠା ହସ ଦୁନିଆ ଦେଖିବା ପାଇଁ, ହାଲୁକା ହୁଏ ମନ କାହା ପାଖେ ଦେଲେ କହି। ଓଠରେ ମୋ ମିଠା ହସ ଦୁନିଆ ଦେଖିବା ପାଇଁ, ହାଲୁକା ହୁଏ ମନ କାହା ପାଖେ ଦେଲେ କହି। ଦୁଃଖ ସୁଖ ମୋ ସମାନ ଲୁହ ଢାଲେ ମୋର ମନ, ହାଲୁକା ହାଲୁକା ମନ ଦୁଃଖ ସୁଖ ମୋ ସପନ, ଗୀତେ ଶେଖର ଲେଖୁଛି ଭାବି ବିଭୋର ହେଉଛି, ଗୀତେ ଶେଖର ଲେଖୁଛି ଭାବି ବିଭୋର ହେଉଛି। ଆଲେ ସାଙ୍ଗମାନେ ଦେଖ, ମୁଁ ତ ସତରେ ମୁଁ ସବୁ କହିଦେଇଛି ତମମାନଙ୍କୁ। ହେଲେ ବୋଲ, ଦେଖ ଏଇ ପାହାଡ଼ର ଝରଣା ନଈକୂଳ କେତେ ସୁନ୍ଦର ଦେଖାଯାଉଛି। ହେଲେ ତା ଉପରେ ପୁଣି ଏଇ ଫୁଲମାନେ ଫୁଟିଛନ୍ତି ନା, ସେଇ ଫୁଲକୁ ଦେଖି କଣ ହେଇଛି ଜାଣିଛ?
କିଛି ଫୁଲକୁ ତୋଳି ନେବା ପାଇଁ ଇଚ୍ଛା ହଉଛି। ଚାଲ ନା, ପ୍ରଥମେ ଫୁଲ ତୋଳିବା, ତାପରେ ଯାଇ ସେଇ ନଈକୂଳକୁ ଗାଧେଇବା ପାଇଁ ଯିବା। ତାହେଲେ ଯିବାଲେ ବଉଲା।
କିଏ ତୁମେ ଭଦ୍ରେ? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ତମେ ମାନେ କଣ କରୁଛ କହିଲ? କଣ ତମକୁ ସତରେ କଣ ଭୟଜାତ ହଉନି?
ଏ ବୀର, ଦେଖ, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ନଈକୂଳକୁ ବୁଲିବା ପାଇଁ ଆସିଥିଲି।
ହଁ। ହଁ ହଁ। ହଁ ହଁ।
ହେଲେ ଆଉ ଏଇ ଫୁଲକୁ ଦେଖିନା ମୁଁ କିଛି ଫୁଲ ତୋଳିବା ପାଇଁ ଇଚ୍ଛା କଲି ଯେ ତମେ ମୋ ସବୁ ଫୁଲକୁ ତୋଳି ପକେଇ ଦେଇଛ।
ଆରେ ନାଇଁ ନାଇଁ, ସେମିତି ନୁହଁ ଯେ, ସେଟା ତ ହେଇଗଲା ହେଇଗଲା। କାହିଁକି ନା ତମେ ବି ଦେଖିପାରିଲିନି, ମୁଁ ବି ଦେଖିପାରିଲିନି, ସେଥିପାଇଁ ଆମ ଦି ଜଣଙ୍କ ଧକ୍କା ହେଇଗଲା ନା ଆଉ। ଆଚ୍ଛା କହିପାରିବ ତମେ ମାନେ କିଏ? କଣ ତମର ସର୍ବ ପରିଚୟ ଦବନି? ଆମ ଯେତେବେଳେ ଦେହ ସାକ୍ଷାତ ହେଇଯାଇଛି, ତାହେଲେ ତମର ପରିଚୟ ମତେ ନିହାତି ଦରକାର।
ପରିଚୟ?
ହଁ ହଁ।
ନାଇଁ ରେ ବାବା ନାଇଁ, ମୁଁ ତମକୁ ମୋ ପରିଚୟ ଦେଇପାରିବିନି।
ହେଲେ କଣ ପାଇଁ?
ଏଇ ଅଜଣା ଅଚିହ୍ନା ଲୋକଙ୍କୁ ମୁଁ ମୋ ପରିଚୟ କହିପାରିବିନି।
ହଁ? ଜାଣିଛି ଜାଣିଛି, ସେଇଟା ବି ଜାଣିଛି, ଅଜଣା ବ୍ୟକ୍ତିଙ୍କୁ କେବେ ବି ପରିଚୟ ଦିଆଯାଏନି। ହେଲେ ମୁଁ ତମକୁ ଯେତେବେଳେ ସାକ୍ଷାତ କରିଛି, ତାହେଲେ ପରିଚୟ ତ ନିହାତି ଦରକାର ନା?
ତାହେଲେ ଠିକ ଅଛି ବୀର, ମୁଁ ମୋ ପରିଚୟ ତମ ଆଗରେ ନିଶ୍ଚୟ କହିବି।
କୁହ। କହିବ ତ?
ଏଇ ବୀର, ମୁଁ ହଉଛି ଏଇ କୋଶଳ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ, ନାମ ମୋର ଶ୍ରାବଣୀ।
ହଁ। ନାମ ତମର ଶ୍ରାବଣୀ?
ହଁ।
ଆରେ ନାଁଟା ତ ବହୁତ ସୁନ୍ଦର ହେଇଛି। ହେଲେ
ହେଲେ
ଓ ସେମାନେ କିଏ?
ଏଇ ହଉଛନ୍ତି ମୋ ସାଙ୍ଗମାନେ।
ହଁ। ତମ ସାଙ୍ଗମାନେ?
ହେଲେ
ଆଚ୍ଛା ତାଙ୍କର ନାମ କହିଲ?
ଏ ବାବୁ, କହିବି?
ହଁ। କହିବ ନା ଆଉ।
ଏ ହଉଛି ମୋ ସାଙ୍ଗ ସୁହାନୀ।
ହଁ। ସୁହାନୀ।
ଆଉ ସେ ହଉଛନ୍ତି ମୋ ସାଙ୍ଗ ପ୍ରାଚୀ।
ପ୍ରାଚୀ।
ଆଉ ହଉଛନ୍ତି ମମତା। ଆଉ ସେଇ ଜାଗାରେ ଅଛନ୍ତି ଝରଣା।
ଝରଣା ପାଣି।
ହଁ। ହେଲେ ଆମେ ତ ଆମ ପରିଚୟ ଦେଇ ସାରିଛି, ତମେ କଣ ତମ ପରିଚୟ କହିବନି?
ହେଲେ କଣ? ହଁ ହଁ। ଆରେ ଦେଖ, ତମେ କଣ କହିଲ ମୋ ପରିଚୟ? ମୁଁ ତ ଏନେ ଅଛି ଏନେ ନାହିଁ, କାହିଁକି ନା ମୁଁ ଜଣେ ଉଡ଼ନ୍ତା ବାଁର ଚଢ଼େଇ, ଆଜି ଏଇଠି ତ କାଲି ସେଇଠି, ସେଇଥିପାଇଁ ମୁଁ ମୋ ପରିଚୟ କହିପାରିବିନି ଲୋ।
ହେଲେ ଆମେ ତ ଆମ ପରିଚୟ ଦେଇ ସାରିଛୁ, ତମେ ଯଦି ପରିଚୟ ଦବନି ତାହେଲେ ଆମେ ଚିହ୍ନା ହବା କେମିତି?
ହେଲେ କଣ? ସେଇଆ ତ। ଠିକ ଅଛି, ତମେ ଯେତେବେଳେ ମତେ ବାଧ୍ୟ କରିଲ ନା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ମୁଁ ଖୋଲିକି ପ୍ରକାଶ କରିବି ମୋରି ପରିଚୟ। ତେବେ ଶୁଣି ରଖ।
ତାହେଲେ କୁହ ବୀର।
ପରିଚୟ ମୋହର ଶୁଣ ରସିକା ବର, ଅଭୟ ଗଡ଼ର ମୁଁ ରାଜକୁମାର। ଶୁଣିପାରିଛ ତ?
ହଁ ବୀର।
ପରିଚୟ ମୋହର ଶୁଣ ରସିକା ବର, ଅଭୟ ଗଡ଼ର ମୁଁ ରାଜକୁମାର, ମୁଁ ଅଟେ ଯୁବରାଜ ଦିବ୍ୟ ସିଂହ ତନୁର୍ଜ। ମୁଁ ଅଟେ ଯୁବରାଜ ଦିବ୍ୟ ସିଂହ ତନୁର୍ଜ, ମେଥର ମୋ କଲି ଏତ ପ୍ରଦାନ। ଶ୍ରବଣ ମୁଁ ଶ୍ରବଣ, ଶ୍ରବଣ ହୋ ମୁଁ ଶ୍ରବଣ। ଆରେ ଶୁଣିପାରୁଛ ତ?
ହଁ ବୀର।
କହିବି ଆଉ। ପିତା ମାତାଙ୍କର ମୁଁ ଗୋଟି ସନ୍ତାନ, ଶ୍ରଦ୍ଧାରେ ଡାକନ୍ତି ଯେ ମତେ ଶ୍ରବଣ। ପିତା ମାତାଙ୍କର ମୁଁ ଗୋଟି ସନ୍ତାନ, ଶ୍ରଦ୍ଧାରେ ଡାକନ୍ତି ଯେ ମତେ ଶ୍ରବଣ। ଚୈଦ୍ୟ ବିଦ୍ୟା ଶିକ୍ଷା ରାମାରତନ, ଦେଖାଇଲା ଗୋ ସାଥୀ ବନ ଭ୍ରମଣ। ମୁଁ ଅଟେ ଯୁବରାଜ ଦିବ୍ୟ ସିଂହ ତନୁଜ, ମୁଁ ଅଟେ ଯୁବରାଜ ଦିବ୍ୟ ସିଂହ ତନୁଜ, ପରିଚୟ ମୋର କଲି ପ୍ରଦାନ। ଶ୍ରବଣ ମୁଁ ଶ୍ରବଣ, ଶ୍ରବଣ ମୁଁ ଶ୍ରବଣ। ଆରେ ଶ୍ରବଣ, ଶୁଣିଲ ତ ମୋର ପରିଚୟ? ଆଚ୍ଛା କହିଲ, ପରିଚୟ ଶୁଣିଲେ ମାତ୍ର କି ମୋ ସହିତ ଏମିତି ଲୁଚାକାଳି ଖେଳିଲା ଭଳିଆ କରୁଛ କଣ ପାଇଁ?
ନାଇଁ ବୀର।
ହଁ?
ମୁଁ ତମ ସହିତ ଏମିତି ଥଟ୍ଟା କରୁଥିଲି।
ଏମିତି ଥଟ୍ଟା କରୁଥିଲ?
ହଁ।
କଣ ସଦା ସର୍ବଦା ଥଟ୍ଟା କରିବ ନା କଣ? ଆରେ ଦେଖ, ମୁଁ ତ ତମରି ପରିଚୟ ପାଇସାରିଛି, ଆଉ ଏଇ ନେଇ ମୁଁ ମଧ୍ୟ ତମକୁ ପରିଚୟ ପ୍ରଦାନ କରିସାରିଛି। ହେଲେ ମତେ ଯିବାକୁ ଦିଅ ଲୋ, ମୁଁ ଆସୁଛି, ତମେ ତମ ସହଚରୀ ମାନଙ୍କ ସହିତ ରୁହ। ତେବେ ମୁଁ ଆସୁଛି।
ଏ ବୀର, ଆରେ ଶୁଣ, ଏ ତମେ କଣ ସତରେ ଚାଲିଯିବ?
ଆଉ କଣ ମିଛରେ?
ହେଲେ ଜାଣିଛ ନା?
ହେଲେ କଣ? କଣ ଲୋ?
ସତରେ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
କଣ? ତମେ ମତେ କିଛି କହିବା ପାଇଁ ତମେ ଚାହୁଁଛ?
ହଁ।
ଆରେ କଣ କହିବ କୁହ।
କଣ କହିବି?
କଣ କହିବ?
ସେଇ କଥା ମୁଁ କହିବା ପାଇଁ ଲାଜ ଲାଗୁଛି।
ସେ କଥା? ଆରେ କଣ କହିଲ, କଣ କହିଲ? ସେ କଥା ପୁଣି ତମକୁ କହିବା ପାଇଁ ଲାଜ ମାଡୁଛି?
ହେଲେ ଏ ବୀର, ଯେତେବେଲାଠୁ ତମ ଦେହ ସହିତ ମୋ ଦେହ ଧକ୍କା ହେଲା ନା,
ହଁ, ଆରେ କୁହ। ହଁ ହଁ, ଆଚ୍ଛା, ଧକ୍କା ହେଲା ନା, ସେଇ ସମୟରୁ ତମେ ନା ମତେ
ସେଇ ସମୟରୁ ମୁଁ ନା ତମକୁ, ମୁଁ ତମକୁ,
କଣ ଖାଇବ?
ମୁଁ ତମକୁ ନା ମନେ ମନେ ଭଲ ପାଉଛି।
ଆଉ କଣ କହିଲ, କଣ କହିଲ? ମନେ ମନେ ତମେ ମତେ ଭଲ ପାଇ ସାରିଛ?
ହଁ।
ଆରେ ବାବା, ନାଇଁ ନାଇଁ, ତମେ ସିନା ମତେ ମନେ ମନେ ଭଲ ପାଇ ସାରିଛ, ହେଲେ ମୁଁ ତମକୁ କଦାପି ଭଲ ପାଇବିନି, ବୁଝିପାରିଲ?
ଭଲ ପାଇବନି?
ହଁ ହଁ,
ଏଇ ଆସ ନା, ଆମେ ଦି ଜଣ ଏଇ ଫୁଲ ଉଦ୍ୟାନରେ ପ୍ରେମ ଖେଳ ଖେଳିବା।
ଏଇ ଫୁଲ ଉଦ୍ୟାନ ପ୍ରେମ ଖେଳ ଖେଳିବ ମୋ ସହିତ?
ଏ ବୀର, ଶୁଣ,
ହେଇପାରିବନି। ହଁ,
ଆସ ହେ ବୀର,
ଆଚ୍ଛା,
ହୋଇନ ମେଲା,
ହଁ
ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର।
ହଁ, ହେଇପାରିବନି ରେ ବାବୁ।
ଆସ ହେ ବୀର ହୋଇନ ମେଲା, ଖେଳିବା ପ୍ରେମ ଖେଳ। ଆସ ହେ ବୀର ହୋଇନ ମେଲା, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର। ଏ ବୀର, କାହିଁକି ରାଗୁଛ କହିଲ?
କଣ ପାଇଁ ରାଗିବିନି କହିଲ?
ଏ ବୀର, ପ୍ରଥମ ଦେଖାରେ ମୁଁ ଭଲ ପାଇ ବସିଛି, ଭଲ ପାଉଛି ବୋଲି ମନ ଖୋଲି କହୁଛି।
ଆଚ୍ଛା, ହଁ, ତାପରେ?
ପ୍ରଥମ ଦେଖାରେ ମୁଁ ଭଲ ପାଇ ବସିଛି, ଭଲ ପାଇଛି ବୋଲି ମନ ଖୋଲି କହୁଛି। କର ନାହିଁ ଗୋ ପର, ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର।
ଆରେ ତମେ ଏଠୁ ଯିବ ନା ନାଇଁ?
ନା, ମୁଁ ଯିବିନି।
ତମେ ଯିବନି? ସଦା ସର୍ବଦା କଣ ଲୁଚକାଳି ଖେଳୁଥିବ ନା କଣ ମୋ ସହିତ?
ଏଇ, ମୁଁ ତ ତମକୁ ସତରେ ଭଲ ପାଉଛି, କାହିଁକି ମନା କରୁଛ କହିଲ?
ହଁ, ତମେ ମତେ ଭଲ ପାଉଛ? ଆରେ ଦେଖ, କଣ ପାଇଁ ମନା କରିବିନି କହିଲ?
ମୁଁ ଅଛି ମୋ ପିତାଙ୍କର ଏକମାତ୍ର ପୁତ୍ର, ବୁଝିପାରୁଛ? ସେଥିପାଇଁ ମୋ ପିତା ଯଦି ଜାଣିଯିବେ ତାହେଲେ ମୋତେ କଣ ଭାବିବେ କହିଲ?
ହେଲେ ତମେ କଣ ତମ ପିତାକୁ ଡରୁଛ?
ହେଲେ ହଁ,
ସତରେ କଣ ତମେ ମତେ ଭଲ ପାଇବନି?
ହେଇପାରିବନି ସେଇଟା। ଆରେ ସହଚର ବୃନ୍ଦେ, ତମେ ମାନେ ମଧ୍ୟ ତମ ଅପାଙ୍କୁ ଟିକେ ବୁଝେଇ ଦିଅଲୋ। ତମେ ମାନେ ଏମିତି ଚୁପ୍ ପଡ଼ିଛ କଣ ପାଇଁ?
ଆମେ ଚାରି ଜଣ ତମ ଦି ଜଣଙ୍କ ମଝିରେ ଆସିବୁନି ହେଲା।
ଆସିବନି? କଣ ପାଇଁ ଆସିବନି?
ହଁ, ଏମିତି ଏକା।
ଏମିତି?
ହୁଁ।
ଆଚ୍ଛା, ସଚରି ମୋର କଥା ଟିକେ ମାନଲୋ, ସହଚରୀ ମୋର କଥା ଟିକେ ବୁଝାଲୋ, ବୁଝାଲୋ, ସମଝାଲୋ, ବୁଝାଲୋ, ସମଝାଲୋ ତୁମର ଅପାକୁ ହାଏ ଘରକୁ ନିଆଲୋ, ତୁମର ଅପାକୁ ହାଏ ଘରକୁ ନିଆଲୋ। ସଚରି ମୋର କଥା ଟିକେ ମାନଲୋ, ସଚରି ମୋର କଥା ଟିକେ ଶୁଣଲୋ, ସଚରି ମୋର କଥା ଟିକେ ମାନଲୋ, ସଚରି ମୋର କଥା ଟିକେ ଶୁଣଲୋ, ବୁଝାଲୋ ସମଝାଲୋ, ବୁଝାଲୋ ସମଝାଲୋ ତୁମର ଅପାକୁ ହାଏ ଘରକୁ ନେଇଆଲୋ, ତୁମର ଅପାକୁ ହାଏ ଘରକୁ ନେଇଆଲୋ। ଆଲୋ ଏଇ, ତମେ ଏଠି ଯିବ ନା ନାହିଁ?
ନା, ମୁଁ ଯିବିନି।
ଯିବନି? ହାୟ ହାୟ ତ ଅନର୍ଗଲି କାଇଁ ହଉଛ ମନର ମଲି, ଚେହେରା ତୁମର ପାନ ପତର। କଥା ମୋର ମାନିଲି ଖୁଜି ନୁରି ବୁଲିଲେ ମିଳିଯିବେ ଗୋ ରାଜକୁମାର। ହାୟ ହାୟ ତ ଅନର୍ଗଲି କାଇଁ ହଉଛ ମନର ମଲି, ଚେହେରା ତୁମର ପାନ ପତର। କଥା ମୋର ମାନିଲେ ଖୁଜି ନୁରି ବୁଲିଲେ ମିଳିଯିବେ ଗୋ ରାଜକୁମାର। ମୋର ପଛେ ତମେ ପଡ଼ିଅଛ କାହିଁଲୋ, ପ୍ରେମ ପିରତି ନାଇଁ ଜାଣେ ମୁହିଲୋ। ମୋର ପଛେ ତମେ ପଡ଼ିଅଛ କାହିଁଲୋ, ପ୍ରେମ ପିରତି ନାଇଁ ଜାଣେ ମୁହିଲୋ। ବୁଝାଲୋ ସମଝାଲୋ, ବୁଝାଲୋ ସମଝାଲୋ ତୁମର ଅପାକୁ ହାଏ ଘରକୁ ନେଇଆଲୋ, ତୁମର ଅପାକୁ ହାଏ ଘରକୁ ନେଇଆଲୋ।
ଶ୍ରାବଣୀ, ଥରେ ବୁଝିଯାଅ ଲୋ। କାହିଁକି ତମେ ଏମିତି ଅବୁଝା ହଉଛ କଣ ପାଇଁ?
ଦେଖ, ମୁଁ ତମକୁ ତ ଜମାରୁ ବି ବୁଝିବିନି, କାହିଁକି ନା ମୁଁ ତମକୁ ଭଲ ପାଉଛି।
ହଁ, ବୁଝିବନି କାହିଁକି? ଆରେ ବାବା, ଏତେ କଥା କହିଲା ମାତ୍ରକେ ତମେ ଖାଲି ସେ କଥା, ଖାଲି ଭଲ ପାଇବା କଥା, ଆଉ କିଛି ନାହିଁ। ଯିବ ନା ନାଇଁ? ନା ମୁଁ ତମକୁ ଧକ୍କା ମାରି ବାହାର କରିଦେବି ଲୋ।
ନା ନା, ମୁଁ ଯିବିନି।
ଯିବନି?
ହେଲେ ତମେ କଣ ସତରେ ମତେ ଭଲ ପାଇବନି?
ହଁ, ହେଲେ କଣ?
ହେଲେ ତମର ପ୍ରେମର ନିଶା ନା ମୋ ମୁଣ୍ଡ ଉପରେ ଚଢି ସାରିଛି ସତରେ।
ଆଚ୍ଛା, ମୋ ପ୍ରେମର ନିଶାଟା ତମରି ମୁଣ୍ଡ ଉପରେ ସଦା ସର୍ବଦା ଘୁରି ବୁଲୁଛି, ହେଲେ କଣ ପାଇଁ ଲୋ?
ହଁ, ଏ ତମେ କଣ ବୁଝିପାରୁନା?
ହଁ, ନା ନା, ମୁଁ ବୁଝିପାରୁନି ତମ କଥା, ମୁଁ ସବୁ ବୁଝିପାରିଲିନି। ବୁଝିପାରୁଛ? ଖାଲି ଭଲ ପାଇବା କଥା ତ।
ଏ ବୀର, ଏ ବୀର, ସତରେ ବୁଝିବନି?
ହଁ, ଆରେ ଦେଖ,
ସତରେ ମ ତମର ପ୍ରେମ ନିଶା ମତେ ଘାରି ସାରିଛି।
ଘାରି ସାରିଛି।
ଏ ବୀର,
ଆରେ କୁହ।
ତୋର ପ୍ରେମେ ପଡ଼ି ପରଦେଶୀ ଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତା ଗଲି। ତୋର ପ୍ରେମେ ପଡ଼ି ପରଦେଶୀ ଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତା ଚଗଲି। ମୁଇଁ ତ ଲାଜ ଖୁଲିଲା ଶର୍ମିଲତା, ଆଜି ହରେଇ ଦେଇଛେ ମୋହରି ଚେତା। ତୋର ହାତେ ହାତେ କରି ଚାଲୁଥିବି ମୁଇଁ ସାଙ୍ଗ ଜୁଲି। ଏ ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି। ଏ ସତରେ କଣ ବୁଝିପାରୁନା? ଏ ବୀର, ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା, ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା। ପାକେ ଧନ ତତେ ପାଇ ମନ ହେଲା ଭାଇ ଭାଇ ହେଲି ଘାଇଲା, ପାକେ ଧନ ତତେ ପାଇ ମନ ହେଲା ଭାଇ ଭାଇ ହେଲି ଘାଇଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ପାକେ ଧନ ତତେ ପାଇ ମନ ହେଲା ଭାଇ ଭାଇ ହେଲି ଘାଇଲା, ପାକେ ଧନ ତତେ ପାଇ ମନ ହେଲା ଭାଇ ଭାଇ ହେଲି ଘାଇଲା। ମୁଇଁ ତ ନାଇଁ ଛାଡ଼ି ପାରେ ପରଦେଶୀ, ତୋର ପିରତି ଚାଲି ମୁଇଁ ଯାଇଛେ ଫସି। ତୋର ସାଥେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗ ଚୁଲି।
ଆରେ କୁହ।
ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି।
ହେଲେ ଆରେ, ତମେ ଏଠୁ ଯିବ ନା ନାଇଁ ଲୋ?
ନା, ମୁଁ ଯିବିନି।
ଯିବନି? କଣ ପାଇଁ ଯିବନି କହିଲ?
ହେଲେ ସତରେ ମୁଁ ତମକୁ ନା ବହୁତ ଭଲ ପାଉଛି।
ହେଲେ କଣ? ହଁ? କହିଲି ପରା, ତମେ ସିନା ମତେ ଭଲ ପାଇ ସାରିଛ, ହେଲେ ମୁଁ ତୁମକୁ କେବେ ବି ଭଲ ପାଇବିନି, ବୁଝିପାରୁଛ?
ଭଲ ପାଇବନି?
ହଁ।
ଏ ଦେଖ ନା, ମୁଁ ତମକୁ କହୁଛି ମାନେ ମୁଁ ଭଲ ପାଉଛି ମାନେ ଭଲ ପାଉଛି।
ଛୋଟ ଛୁଆ ତ ନାଇଁ, ସେଇଥିପାଇଁ ଭଲ ପାଉଛି ମାନେ ଭଲ ପାଉଛି। ଆଉ ଲେ ଏମିତି ଛୋଟ ଛୁଆଙ୍କ ଭଳି ହଉଛ କଣ ପାଇଁ? ତମେ ଏଠୁ ଯିବ ନା ନାଇଁ ଲୋ?
ନା, ମୁଁ ଯିବିନି।
ଯିବନି?
ନା, ଯିବିନି।
ଦେଖିବି ତମେ ଯିବ ନା ନାଇଁ। ଯିବ ନା ନାଇଁ କହିଲ?
ନା, ଯିବିନି।
ଯିବନି?
ନା, ଯିବିନି।
ଆରେ ଯିବ ନା ନାଇଁ?
ନାଇଁ।
ଯିବନି?
ନା।
ଆରେ ସଜନୀ ବନ୍ଦି, ତମ ବାପାଙ୍କର କଣ ହେଇଛି? ଆରେ କଣ ହେଲା? ତାଙ୍କୁ ଟିକେ ଉଠାଅ ନା।
ଏ ବିଦେଶୀ ଭାଇ, ଆମ ଜେମା ଅଚେତ ହେଇଯାଇଛି।
ହଁ, ଅଚେତ ହେଇଯାଇଛନ୍ତି?
ହଁ।
ଆରେ ଦେଖ, ମୁଁ ଯାହା ବି କଲି ସେଥିପାଇଁ ତୁମରି ପାଖକୁ ଭୁଲ କ୍ଷମା ମାଗୁଛି ନା। ତାଙ୍କୁ ଉଠାଅ ଆଉ ମୋରି ପାଖକୁ ଆଣ।
ନାଇଁ ନାଇଁ, ଆମେ ପାରିବୁ ନାହିଁ।
ପାରିବନି?
ତମେ ଦେଖ।
ଓ, ମୁଁ ତ ଯେତେବେଳେ ଭୁଲ କରିଦେଇଛି ତାଙ୍କୁ ଠେଲି ପେଲି ଦେଇଛି ନା, ତାହେଲେ ମତେ ତାଙ୍କୁ ଉଠେଇବା ପାଇଁ ପଡ଼ିବ ନା। ଠିକ ଅଛି। ଶ୍ରାବଣୀ, ଆରେ କେମିତି ଲାଗୁଛି ତମକୁ?
କେମିତି ଲାଗୁଛି?
ହଁ,
ଦେଖ ତ, ମତେ ଯେତେ ଜୋରେ ଧକ୍କା ଦେଲା ଯେ ମୋ ହାତ ଆଉ ମୋ ମୁଣ୍ଡ ଖଣ୍ଡିଆ ହେଇଯାଇଛି।
ତ ତମ ହାତ ମୁଣ୍ଡ ସବୁ ଖଣ୍ଡିଆ ହେଇଯାଇଛି। ଆରେ ଦେଖ, ମୁଁ ଯାହା ବି କଲି ସେଇଥି ମୁଁ ତୁମକୁ କ୍ଷମା ମାଗୁଛି ନା, ଆଉ ତମରି ପାଖରୁ କ୍ଷମା ଚାହୁଁଛି, ସେଥିପାଇଁ ମତେ କ୍ଷମା କରିଦିଅ। ଯାହା ବି କରିଦେଇଛି ମୋର ଭୁଲ ହେଇଯାଇଛି।
ନା, ମୁଁ ତମକୁ କ୍ଷମା କରିପାରିବିନି।
ହଁ, ଆରେ ଦେଖ, ତମେ କଣ ପାଇଁ କ୍ଷମା କରିବନି କହିଲ?
କାହିଁକି ନା ତମେ ମତେ ଜମାରୁ ବି ଭଲ ପାଉନ।
ହଁ, ଭଲ ପାଇଁ। ଠିକ ଅଛି ଶ୍ରାବଣୀ, ତମକୁ ଯେତେବେଳେ ମୁଁ ଏତେ ଆଘାତ ଦେଲେ ଭଳି କଷ୍ଟ ଦେଇଛି ନା, ହେଲେ ମୁଁ ତୁମକୁ ଏଇନେ ମନ ପ୍ରାଣ ଦେଇକି ମୁଁ ଭଲ ପାଇ ସାରିଛି।
କଣ କହିଲ?
ହ୍ୟାଲୋ,
ତମେ ମତେ ଭଲ ପାଉଛ?
ହଁ ଶ୍ରାବଣୀ।
ସତରେ ଭଲ ପାଉଛ ନା?
ହଁ,
ଏଇ ଦେଖୁନ, ତମ ଭଲ ପାଇବା କଥା ଶୁଣି ନା ମୋ ମୁଣ୍ଡରେ ଯେତେ ଯନ୍ତ୍ରଣା ଆଉ ମୋ ହାତରେ ଯେତେ ଖଣ୍ଡିଆ ହେଇଛି ସେସବୁ ଭଲ ହେଇଯାଇଛି।
କଣ? ହଁ, ଆଚ୍ଛା। ଆରେ ତାହେଲେ ତମେ ମିଛ ଅଭିନୟ କରୁଥିଲ ନା? ଏଇ ସାଙ୍ଗେ ସାଙ୍ଗେ ତମର ଦେହ ଯାକ ସବୁ ଭଲ ହେଇଗଲା?
ନା, ନାଇଁ ବାବା ନାଇଁ, ମୁଁ ସତରେ ମିଛ କହୁନି।
ହଁ, ଏଇ ସାଙ୍ଗେ ସାଙ୍ଗେ ଖଣ୍ଡିଆ ଖାବରା ତମର ଭଲ ହେଇଗଲା? ମୁଁ ଯେତେବେଳେ ହଁ କହିଦେଲି, ତମକୁ ଭଲ ପାଇ ସାରିଛି ମାନେ କହିଦେଲି ବୋଲି ତମର ଖଣ୍ଡିଆ ଖାବରା ସବୁ ଭଲ ହେଇଗଲା ଆଉ ନା କଣ କହୁଛ?
ହେଲେ ତମେ କଣ ସତରେ ମତେ ଭଲ ପାଉଛ?
ହ୍ୟାଲୋ, ଆଲେ ଶ୍ରାବଣୀ, ତମକୁ ଏଇଟା ବିଶ୍ୱାସ ହଉନି କଣ ପାଇଁ? ମୁଁ ତମକୁ ଭଲ ପାଇ ସାରିଛି, ବୁଝିପାରୁଛ?
ସତରେ?
ହଁ ଶ୍ରାବଣୀ, ଶ୍ରାବଣୀ ପାଖକୁ ଟିକେ ଆସ, ତମକୁ ମୁଁ ଗେଲ ଟିକେ କରିବି, ବୁଝିପାରିଲ?
ହଁ।
ଶ୍ରାବଣୀ, ଫୁଲ ପାଖରେ ଭ୍ରମର ଥିଲା, ବୁଝିପାରୁଛ? ଚୋରା ପିରତି ଖୋଜୁ ତ ଥିଲା ଶ୍ରାବଣୀ, ଫୁଲ ପାଖରେ ଭ୍ରମର ଥିଲା। ଚୋରା ପିରତି ଖୋଜୁ ତ ଥିଲା, ଫୁଲ ପାଖରେ ଭ୍ରମର ଥିଲା। ଚୋରା ପିରତି ଖୋଜୁ ତ ଥିଲା, ଭ୍ରମର ତାକୁ କରିଲା ଗେଲ, ଫୁଲରେ ବସି ପିରତି ଫୁଲ ମଧୁ ବସିଲା। ଛୁପି ଛୁପି ପ୍ରେମ ହେଲା, ଛୁପି ଛୁପି ପ୍ରେମ ହେଲା, ହୋ ଛୁପି ଛୁପି ପ୍ରେମ ହେଲା, ଛୁପି ଛୁପି ପ୍ରେମ ହେଲା। ଆରେ।
ଏ।
ହଁ।
ଦେଖ।
କଣ ହେଲା?
ତମ ପ୍ରେମ ନା ମତେ ଭାରି ଲାଜ ଲାଗୁଛି।
ମୋ ପ୍ରେମ ଭାରି ଲାଜ ଲାଗୁଛି?
ହଁ ମା।
ଲାଜ ଲାଗୁଛି? କେତେ ଲାଜ ଲାଗୁଛି ଲୋ?
ଏ, ମୁଁ କହିପାରିବିନି।
ହଁ? କହିପାରିବନି?
ହଁ।
କହିପାରିବନି? ସାଧବ ବୋହୂକୁ ନାଲି ଶାଢ଼ୀ ଓଢ଼ଣୀ, ଲାଜ ତୋର ଛଡ଼େଇବି ପାଖକୁ ଟାଣି। ତିରିଛା ତିରିଛା ତୋର ଚୋରା ଚାହାଣୀ, ଲାଜ ତୋର ଛଡ଼େଇବି ପାଖକୁ ଟାଣି। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲରେ ବସି ପିରତି ଫୁଲ, ଫୁଲରେ ବସି ପିରତି ଫୁଲ ମଧୁ ବସିଲା। ଛୁପି ଛୁପି ପ୍ରେମ ହେଲା, ଛୁପି ଛୁପି ପ୍ରେମ ହେଲା, ଓ ଛୁପି ଛୁପି ପ୍ରେମ ହେଲା, ଛୁପି ଛୁପି ପ୍ରେମ ହେଲା। ଶ୍ରାବଣୀ, ଆରେ ଶ୍ରାବଣୀ, ଆମେ ଯେତେବେଳେ ଉଭୟ ଦୁହେଁ ଦୁହେଁଙ୍କୁ ଭଲ ପାଇ ସାରିଛୁ ନା, ନା କଣ କହୁଛୁ?
ହଁ।
ଏଥର ତମକୁ ବିଶ୍ୱାସ ହେଲା ତ? ମୁଁ ତମକୁ କେତେ ଭଲ ପାଇସାରିଛି ବିଶ୍ୱାସ ହେଲା ନା ଏଥର?
ସତରେ। ବିଶ୍ୱାସ ହଉଛି ଯେ।
ହଉଛି ଯେ କଣ?
ହେଲେ ଜାଣିଛ, ତମେ ତ ମତେ ଭଲ ପାଉଛ।
ହଁ। ହଁ।
ମୁଁ ବି ତମକୁ ଭଲ ପାଉଛି।
ହଁ।
ହେଲେ ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ହେଲେ? କୋଉ ଦିନକୁ?
ତମେ ମତେ କେବେ କେବେ ଆସି ମତେ ବଧୂ ବେଶରେ ସଜେଇକି ତମ ତୁଳସୀ କାରିବା।
ଓହୋ, ତାହେଲେ ସେ ତମେ ଅପେକ୍ଷା କରିସାରିଛ?
ହଁ।
ଠିକ ଅଛି, ଅପେକ୍ଷା କରି ବସିଥାଅ, ନିଶ୍ଚୟ ଆମର ସେଦିନ ଆସିବ, ଆମେ ଦୁହେଁ ଦୁହିଁଙ୍କୁ ସ୍ୱାମୀ ସ୍ତ୍ରୀ ହେଇଯିବା ନା କଣ କହୁଛ?
ହେଲେ ଦେଖ, ମୁଁ ତ ମାତା ପିତାକୁ କହିକି ଏଇ ପାହାଡ଼ରେ ବହୁତ ସମୟ ହେଇଗଲାଣି।
ହଁ।
ଚାଲ ଚାଲ। ହେଲେ ଗୋଟିଏ କଥା, ତମେ ତମ ପିତାକୁ ନେଇ ମୋ ପାଖକୁ ଆସିବ ନା?
କଣ କହିଲ, ମୋ ପିତାଙ୍କୁ? ଠିକ ଅଛି, ତମେ ଯାହା ବି କହୁଛ ମୁଁ ତମରି କଥାରେ ରାଜି ଲୋ।
ତାହେଲେ ଯିବା ପ୍ରିୟା।
ଯିବା ନା? ତାହେଲେ ଯିବା, ସମୟ ବହୁତ ବିଳମ୍ବ ହେଇଗଲାଣି।